ଜିଲ୍ଲାରେ ଅନ୍ୟ ଜିଲ୍ଲାମାନ, ଅନ୍ୟ କେତୋଟି ଜିଲ୍ଲା ସହିତ ଲକଡାଉନ ଆଜି ରାତି 9ଟା ଠାରୁ ଆଗାମୀ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲକଡାଉନ ଜାରି ହେବ। ଏହି ସମୟରେ ସରକାର ତାଙ୍କର ମଧ୍ୟ ଗାଇଡ଼ଲାଇନ୍ ଯେଉଁ ଇସ୍ୟୁ କରିଛନ୍ତି, ସେଥିରେ ସେମାନେ ନିର୍ଦ୍ଧାରିତ କରିଛନ୍ତି କେଉଁ କେଉଁ ପ୍ରକାରର ଆକ୍ଟିଭିଟି ଗୁଡ଼ିକ ଚାଲିବ ଏବଂ କେଉଁ କେଉଁ ଗୁଡ଼ିକ ଆକ୍ଟିଭିଟି ବନ୍ଦ ରହିବ, ସେ ବିଷୟରେ ସବିଶେଷ ତଥ୍ୟାବଳୀ ଦେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତାକୁ କଡ଼ାକଡ଼ି ଭାବରେ ଲାଗୁ କରିବାରେ ନିୟୋଜିତ ରହିବ। ଯେହେତୁ ଏଇ ପାଞ୍ଚଟି ଜିଲ୍ଲା, ତା ଭିତରେ ଯାଜପୁର ଜିଲ୍ଲା ଅନ୍ତର୍ଭୁକ୍ତ, ଏଗୁଡ଼ିକରେ କରୋନା ପ୍ରଭାବିତ ଲୋକଙ୍କର ସଂଖ୍ୟା ଅହେତୁକ ଭାବରେ ବୃଦ୍ଧି ପାଉଛି, ତେଣୁ ଆହୁରି କଠୋର ଭାବରେ ଲକଡାଉନକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ଜନସାଧାରଣଙ୍କୁ ବହୁତ ତ ଆଗରୁ ସଚେତନ କରାଗଲାଣି ଏବଂ ଏନଫୋର୍ସମେଣ୍ଟ ମଧ୍ୟ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଲୋକମାନେ ବିଭିନ୍ନ ବାହାନା କରି ପଦାକୁ ଯେହେତୁ ବାହାରୁଛନ୍ତି ଏବଂ ରୋଗର ପ୍ରାଦୁର୍ଭାବକୁ କଣ୍ଟ୍ରୋଲ କରିବା ଦିନକୁ ଦିନ ମାନେ କଷ୍ଟସାଧ୍ୟ ହୋଇପଡ଼ୁଛି, ତେଣୁ ବାଧ୍ୟ ହୋଇ ଏ ପ୍ରକାରର ପଦକ୍ଷେପ ନିଆଯାଉଛି। ଏବଂ ଏଥିରେ ପ୍ରତିଦିନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଯଥା ଗ୍ରୋସରୀ ସପ୍ସ, ପରିବା, ମାଛ ମାଂସ, ମେଡ଼ିସିନ, କ୍ଷୀର, ଏସବୁ ଜିନିଷ ଯେଉଁଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ ଘୋଷଣା କରାଯାଇଛି, ସେଗୁଡ଼ିକ ଦୋକାନ ଖୋଲା ରହିବ। ବାକି ସବୁ ଦୋକାନ ବନ୍ଦ ରହିବ ଏବଂ 1 ପରେ ମଧ୍ୟ ପ୍ରତିଦିନ ବଜାର ବନ୍ଦ ରହିବ। ତେଣୁ ଦୋକାନୀ ଆଜି ସେଥିପାଇଁ ବିଶେଷ କରି ଯେହେତୁ ଆଜି ରାତିଠାରୁ 9ଟାରୁ ଏହା ଲାଗୁ ହେବ, ତେଣୁ ଆଜି ଦିନସାରା ବଜାରକୁ ଖୋଲା ରଖିବା ପାଇଁ ଆମେ ପରାମର୍ଶ ଦେଇଛୁ। ରାତି 9ଟା ପରଠାରୁ ଏହାକୁ କଠୋର ଭାବରେ କାର୍ଯ୍ୟକାରୀ କରାଯିବ। ସେଥିପାଇଁ ପ୍ରତି ବ୍ଲକର ତହସିଲଦାର, ବିଡ଼ିଓ, ସବ୍ କଲେକ୍ଟର ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀମାନଙ୍କୁ ସମସ୍ତଙ୍କୁ ମଧ୍ୟ ପରାମର୍ଶ ଦିଆହେଇଛି। ସେମାନେ ରାସ୍ତାଘାଟ ଉପରେ କଡ଼ା ନଜର ରଖିବେ ଏବଂ ଯେଉଁମାନେ ତାକୁ ଭାୟୋଲେଟ୍ କରୁଥିବେ ସେମାନଙ୍କ ବିରୁଦ୍ଧରେ ଇଣ୍ଡିଆନ୍ ପେନାଲ କୋଡ଼ର ଯେଉଁ ଦଫା ଅଛି, 188 ଦଫା ଅଛି ବା ଅନ୍ୟାନ୍ୟ ଏପିଡେମିକ୍ସ ଆକ୍ଟର, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟର ଯେଉଁ ଦଫା ଅଛି ସବୁ, ସେଥିରେ ତାଙ୍କ ବିରୁଦ୍ଧରେ ଅର୍ଥଦଣ୍ଡ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ପ୍ରକାର ଦଣ୍ଡବିଧି ଗ୍ରହଣ କରାଯିବ। ବର୍ତ୍ତମାନ ତା ପାଇଁ ପଦକ୍ଷେପ ଆରମ୍ଭ ହେଇଛି, ଖୁବ୍ ଶୀଘ୍ର ସେ ବ୍ୟବସ୍ଥା ଆରମ୍ଭ ହେଇଯିବ।